ମାମୁଁ ଘରକୁ ଗଲାବେଳେ ରଜରେ ଏଇ କଥା ମନେ ପଡ଼େ। ତୋଟା ଆଡ଼େ ଦୋଳି ଥିବ, ଆମ୍ବ ଗଛରେ ବନ୍ଧା ହେଇଥିବ, କ'ଣ ବାଉଁଶରେ ହେଇଥିବ, ନହେଲେ ଦଉଡ଼ିରେ। ତ ବିଶେଷ କରିକି ମାମୁଁ ଘର ଆଡ଼େ ଗଲାବେଳେ ଭଲ ଲାଗେ ରଜରେ। ମାମୁଁର ଇଚ୍ଛା ଥିବ ଭଣଜାମାନେ ଆସନ୍ତୁ, ଭାଣିଜୀମାନେ ଆସନ୍ତୁ, ଦୋଳି ଖେଳ ହେବ, ବରା ପିଠା ଏସବୁ ଛଣା ହେବ। ମାମୁଁ ତା ହିସାବରେ ମଟନ୍ ନେଇକି ଆସିବ, କେତେବେଳେ ଅଜା ତା ହିସାବରେ ଚିକେନ୍ ନେଇକି ଆସିବେ, ମୋ ନାତି ଆଇଛି ବୋଲି କିଏ ଆଉ କ'ଣ ନେଇକି ଆସିବ। ଆଈର ବି ଇଚ୍ଛା ତ ମୁଁ ମୋ ନାତି ନାତୁଣୀ ଭଲ ପାଆନ୍ତି ପିଠା, ଭଲ ଗୋଲ ପିଠା, ସୁଜି ପିଠା, ମୁଁ ଏକା ତାକୁ ବି କରିବି। ଏଇ ଜିନିଷ ବି ହେଉଥିବ। ଆଉ ସକାଳୁ ସକାଳୁ ନିଦ ନଥିବ, କେମିତି ରାତି ପାଇଲେ ଆମେ ମା ସାଙ୍ଗରେ ମାମୁଁ ଘରକୁ ବାହାରିବୁ। ରାତି ଅଧରୁ ଇଚ୍ଛା ନଥିଲେ ବି ଆଖି ମିଞ୍ଜି ମିଞ୍ଜି କରିକି ଉଠି ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ଆସିକି ଗାଁ ଛକରେ ହାଜର। 8 ଫୁଟିଆ 10 ଫୁଟିଆ ରାସ୍ତା, ନୂଆ ନୂଆ ପିଚୁ ରୋଡ଼ ତିଆରି ହେଇଥିବ, ଯେଉଁଠି 2ଟା ଗାଡ଼ି ଦିନ ଯାକରେ ଗୋଟେ କି 2ଟା ଗାଡ଼ି ଯାଉଥିବ। ତାପରେ ବି ଅପେକ୍ଷା ଥିବ। 7ଟା ସକାଳରେ ଆସିବା କଥା ଗାଡ଼ି, ହେଇଗଲାଣି 8:30। ବହୁତ ଥର ଆମେ ଛୁଆରେ ମାଆକୁ ପଚାରୁଥିବୁ ଛୁଆବେଳେ, ମାଲୋ ଗାଡ଼ି ଆସିବନି କି, ଗାଡ଼ି ଆସିବନି କି? ହଁ ରେ ପୁଅ ଆସିବ। ପାଖାପାଖି ଲୋକମାନେ ଯାଉଥିବେ, ମଉସା ଅନୁଗୁଳ ଗାଡ଼ି ଆସିଲାଣି, ମୋ ଅଜାଘର ଗାଁ ଗାଡ଼ି ଆସିଲାଣି? ହଁ ରେ ବାପା ପଳେଇ ଆସିବ, ଏ ବାଟରେ ହେଇଛି। ମନ ରଖିବାକୁ ସମସ୍ତେ କହୁଥିବେ। ଉତ୍କଣ୍ଠା ଏତେ ଯେମିତି ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତି ଭାରିକି। ଏଇ ଦୋଳିରେ ବସିଲା ବେଳେ ଏବେ ହିଁ ମନେ ପଡ଼ୁଛି ସେ ମାମୁଁ ଘର। ହୁଏତ ସମୟ ନାହିଁ ବା ମାମୁଁ ଘରର ସ୍ନେହ ନାହିଁ, ସବୁ ଅଛି ଆଜ୍ଞା, କିନ୍ତୁ ଆମେ ଆଉ ଏ ଛୁଆ ହେଇକି ନା ଏ ମନରେ ଆଉ ସେତିକି ସ୍ନେହ, ସେତିକି ଆଦର, ସେତିକି ଭଲ ପାଇବା ନାହିଁ। ମାମୁଁ ଘରକୁ ଯିବା, ଦୋଳି ଖେଳିବା, ରଜରେ ବିଭିନ୍ନ ପ୍ରକାର ପିଠାପଣା ଖାଇବା, ସେଠିକାର ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିବା, ନାଚିବା, ପୋଖରୀରେ ଗାଧେଇବା, ନଈ ଆଡ଼େ ଯିବା, ମାଛ ଧରିବା, ଏସବୁ ଜିନିଷ ଧୀରେ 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 ଲୋକମାନଙ୍କ ଭିତରୁ ଦୂରେଇ ଗଲାଣି। ଏବେ ଯାହା ବି ସବୁ ହାଏ ବାଏରେ ମାମୁଁ ଘର, ଅଜା ଘର ଏସବୁ ଫୋନ୍ରେ ହେଇଯାଉଛି। ମାମୁଁ ଫୋନ୍ ପେ ସୁବିଧାରେ 200 କି 500 ଟଙ୍କା କି 1000 ଟଙ୍କା ପଠେଇଦେଲେ ଭଣଜା ପାଇଁ କ'ଣ ଟିକେ ଆଣିଦେବୁ। ଅଜା ବି ତାଙ୍କ ହିସାବରେ ତାଙ୍କ ସାଙ୍ଗସାଥି କାହାକୁ ଦେଇଦେଲେ, ମୋ ନାତିଆକୁ 200 କି 500 ଦେଇଦେବୁ, ସେ ରଜରେ ଖର୍ଚ୍ଚ କରିବ। ଯେତେବେଳେ ମାଉସୀ ହାତରେ ହଉ ବା ଆଉ କୌଣସି ଲୋକ ହାତରେ ହଉ, ଆଈ ତା ଅଣ୍ଟାରୁ ଫିଟେଇକି କାନିରେ ଗଣ୍ଠି ପକେଇଥିବ, ଯେଉଁ ପଇସା ମୋଡ଼ି ହେଇଯାଇଥିବ 100 200 ଟଙ୍କିଆ ଗୁଡ଼ାକ, ତାକୁ ପଠେଇଥିବ ଯେ ମୋ ନାତୁଣୀକି ଦେବୁ, ସେ ରଜରେ ସବୁ କିଣିବ, ମାଳି ମୁଦି କିଣିବ, ଅଳତା କିଣିବ, ମାଳି କିଣିବ କି ଆଉ କ'ଣ ମାନେ ହାର କିଣିବ ଏସବୁ। କିନ୍ତୁ ପ୍ରାକ୍ଟିକାଲ ସ୍ନେହ ଆଉ ନାହିଁ। ବାସ୍ ସବୁ ଯେମିତି ଫୋନରେ, ଯେମିତି ହ୍ୱାଟ୍ସଆପ୍ରେ ଅଭିନନ୍ଦନ ଯିବ ଯାଉଛି, କ'ଣ ଜନ୍ମଦିନର ଅଭିନନ୍ଦନ, ଫଟୋରେ ଭାଇ ମିଠା ପଠେଇଲି ଖାଇଦେବ, ସେମିତି ଫଟୋରେ ବି ଯାଉଛି ଆଶୀର୍ବାଦ ଦେଲି ନେଇଯିବ। କିନ୍ତୁ ପ୍ରାକ୍ଟିକାଲ ଲାଇଫରେ ନାହିଁ, ନା ଅଜା ଘର, ନା ମାମୁଁ ଘର, ନା ସ୍ନେହ, ନା ଆଦର, ଖାଲି ଦେଖେଇ ହେବା ପାଇଁ ଚାଲିଛି। ଏମିତି ନ ହେଇକି ଯଦି ଟିକେ ପଛକୁ ଫେରି ଆସନ୍ତେ, ପୁଣି ଆଉ ଥରେ ସେଇ ମାମୁଁ ଘରୁ, ସେଇ ନିଜ ଘରୁ ମା ସାଙ୍ଗରେ ହାତ ଧରିକି, କାନି ଧରିକି ଯଦି ମା ସାଙ୍ଗରେ ପୁଣି ଅଜା ଘରକୁ ଯାଇପାରନ୍ତେ, ତାହେଲେ ସେଇ ବୋଧହୁଏ ସେଇ ସ୍ନେହ ଆଦର ଫେରି ଆସନ୍ତା, ଆଉ ସେଇ ବଣ୍ଡିଙ୍ଗ ବି ଫେରି ଆସନ୍ତା, ଯେଉଁଠି ପରିବାର ପରିବାର ଭିତରେ ହେଉଥିବା ଅସୁବିଧା, ଗଣ୍ଡଗୋଳ, ପାଟିତୁଣ୍ଡ ଆଉ ହୁଅନ୍ତାନି, ସମସ୍ତେ ଖୁସିରେ ବଞ୍ଚନ୍ତେ। ସମସ୍ତଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଲରେ ରହନ୍ତୁ ଆଜ୍ଞା, ଭଲରେ ରଜ ପାଳନ କରନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ।